ବିଦ୍ୟା କରନ୍ତୁ ଦାନ।
ତୋ ଆଜ୍ଞା ହେଲେ ଗାଇବି କିଛି।
ରାୟଗଡ଼ା ଜିଲ୍ଲାର ପଦ୍ମପୁରଠାରେ ଦୀର୍ଘ ଏକ ସପ୍ତାହ ବ୍ୟାପୀ ଚାଲିଥିବା ଦକ୍ଷିଣ ଓଡ଼ିଶାର ପ୍ରାଚୀନ ଦୋଳଯାତ୍ରା ମେଲଣ ମଣ୍ଡପଠାରେ ଏଠାକାର ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା ସୁନାମଧନ୍ୟ ଓଡ଼ିଶାର କଳାକାର ସନ୍ତୋଷ ପାଢ଼ୀଙ୍କୁ ସମ୍ମାନିତ କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ପଦ୍ମପୁର ଦୋଳଯାତ୍ରାଠାରେ ଦୀର୍ଘ ଏକ ସପ୍ତାହ ବ୍ୟାପୀ ବିଭିନ୍ନ ପୌରାଣିକ କାର୍ଯ୍ୟକ୍ରମ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ବଂଶୀଧର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଚାଲୁ ରହିଥିବା ବେଳେ ଏ ରାଧାକୃଷ୍ଣ ଯୁଗଳ କିଶୋର ମହାପ୍ରଭୁଙ୍କର ଦୋଳ ମଣ୍ଡପରେ ପ୍ରଥମ 2 ଦିନ ଗାହାଣୀ, ଭାରତଲୀଳା ଏବଂ ପ୍ରହ୍ଲାଦ ନାଟକ ଅନୁଷ୍ଠିତ ହୋଇଥିଲା। ତେବେ ଏଠାକାର ଗ୍ରାମୀଣ ଆଞ୍ଚଳିକ କଳାକାର ଯଥା ପଦ୍ମପୁର ରାଧାକୃଷ୍ଣ କଳା ପରିଷଦର ବିଶିଷ୍ଟ ମୃଦଙ୍ଗ ବାଦକ ନିରଞ୍ଜନ ପାଣିଗ୍ରାହୀ, ଗ୍ରାମର ଠାକୁରାଣୀ ଯାତ୍ରା ହେଉ କି ଅନ୍ୟ କଳା ପ୍ରଦର୍ଶନରେ ନିଜକୁ ନୃତ୍ୟାଙ୍ଗନାରେ ସଜାଇ ନୃତ୍ୟ କରୁଥିବା କଳାକାର ଉଦୟଚନ୍ଦ୍ର ବେହେରା ଏବଂ ପଦ୍ମପୁର ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର କର ଏବଂ ଅନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ଓଡ଼ିଶା ତଥା ଓଡ଼ିଶା ବାହାରେ କଳା ପାଇଁ ସୁନାମ ଅର୍ଜନ କରିଥିବା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଛକ ମହାନଳା ପାଟପୁରର ବରିଷ୍ଠ ଗୁରୁ ତଥା ଭାରତ ଲୀଳାର ସନ୍ତୋଷ କୁମାର ପାଢ଼ୀଙ୍କୁ କଳା ପ୍ରଦର୍ଶନରେ ମୁଗ୍ଧ ହୋଇ ଯାତ୍ରା କମିଟି ଏବଂ ବହୁ ସଦସ୍ୟ ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ତେବେ କରୋନା ମହାମାରୀ ସମୟରେ ବହୁ କଳାକାରମାନେ ସେମାନଙ୍କର କଳାକୁ ନେଇ ବଞ୍ଚିବା ସମ୍ଭବପର ହୋଇପାରିନଥିବା ବେଳେ ଏଭଳି ପ୍ରୋତ୍ସାହନ କଳାକାରମାନଙ୍କର ମନୋବଳକୁ ଆହୁରି ସୁଦୃଢ଼ କରିପାରିବ ବୋଲି ଶ୍ରୀ ପାଢ଼ୀ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।